ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ସାରା ଦେଶରେ ଦୈନିକ କରୋନା ସଂକ୍ରମଣ ନୂଆ ନୂଆ ରେକର୍ଡ କରୁଥିବା ସତ୍ତ୍ୱେ ବର୍ତ୍ତମାନ ଦେଶବ୍ୟାପୀ ଲକଡାଉନ ଯୋଜନା ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏଭଳି ଖବର ପ୍ରକାଶ କରିଛନ୍ତି ଜାତୀୟ ଗଣମାଧ୍ୟମ। ସଂକ୍ରମଣକୁ ଦେଖି ରାଜ୍ୟ ସରକାରଗୁଡ଼ିକ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ନେଉଥିବାରୁ ଦେଶବ୍ୟାପୀ ଲକଡାଉନର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆସିଲାନି ଅକ୍ସିଜେନ୍, ନିଶ୍ୱାସ ବିନା ହସ୍ପିଟାଲରେ ଚାଲିଗଲା 24 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ। କର୍ଣ୍ଣାଟକର ଚାମରାଜନଗର ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତଙ୍କର ଅକ୍ସିଜେନ୍ ଆବଶ୍ୟକତା ପଡ଼ିଥିଲା। ବେଲାରୀରୁ ଅକ୍ସିଜେନ୍ ଆସିବାର ଥିଲା, କିନ୍ତୁ ଅକ୍ସିଜେନ୍ ଆସିବାରୁ ବିଳମ୍ବ ହେବାରୁ ଚାଲିଯାଇଥିଲା 24 ଜଣଙ୍କର ଜୀବନ। 3 ନମ୍ବର ଅପଡେଟ୍ ରହିଛି, ବଢ଼ୁଛି ସଂକ୍ରମଣ, ବଢ଼ୁଛି ଭୟ। ଦେଶରେ 24 ଘଣ୍ଟାରେ ଆଜି 3,68,147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 3417 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଦିନକ ପରେ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଲକଡାଉନ ପୂର୍ବରୁ ସଉଦାପତ୍ର କିଣିବା ପାଇଁ ବଜାରରେ ଲାଗିଛି ପ୍ରବଳ ଭିଡ଼। ରାସନ ଦୋକାନ, ପରିବା ଦୋକାନ ଆଗରେ ଜମିଛି ଲୋକଙ୍କର ଗହଳି। ଆସନ୍ତା ବୁଧବାର ଠାରୁ ସାରା ରାଜ୍ୟରେ ଲକଡାଉନ ଲାଗୁ ହେବ, ସେଥିପାଇଁ ଲୋକମାନେ ସଉଦା କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଲକଡାଉନ ପୂର୍ବରୁ ସମସ୍ତ ପ୍ରକାରର ସଉଦାପତ୍ର କିଣି ମହଜୁଦ ରଖିବା ପାଇଁ ଚାହୁଁଛନ୍ତି ଲୋକମାନେ। ଯଦିଓ ଲକଡାଉନ ସମୟରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତ ଲକଡାଉନ ଲାଗୁ ହେବା ପରେ ସଉଦାପତ୍ରର ଅଭାବ ହୋଇପାରେ, ଦରଦାମ ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଲୋକମାନେ ଏବେଠାରୁ କିଣାକିଣି କରି ରଖିଦେଉଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ସାବାଳକଙ୍କୁ ଟିକାକରଣ ଅଭିଯାନ ଜୋରଦାର ହୋଇଛି। 18 ବର୍ଷରୁ ଅଧିକ, 44 ବର୍ଷରୁ କମ୍ ବୟସ୍କର ନାଗରିକଙ୍କୁ ଟିକା ଦେବା ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସକାଳ 8ଟାରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଛି। ଅପରାହ୍ନ 3ଟାରୁ 6ଟା ଯାଏଁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 2 ଦିନର ସଟ୍ଡାଉନ୍ ପରେ ଆଜି ସକାଳୁ ଟିକା କେନ୍ଦ୍ର ଆଗରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। 6 ନମ୍ବର ଅପଡେଟ୍ ରହିଛି, କୋଭିଡରେ ସ୍ୱାମୀଙ୍କର ମୃତ୍ୟୁ ଖବର ପାଇବା ପରେ ସ୍ତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ଘଟଣା ଘଟିଛି ନୟାଗଡ଼ର ଇଟାମାଟି ଗାଁ ଟାଙ୍ଗିସାହି ପାଟଣାରେ। ଏହି ଗାଁର ଦିଲ୍ଲୀପ ପାତ୍ର ବର୍ଷେ ତଳେ ଉଭୟଙ୍କର ପ୍ରେମ ବିବାହ ହୋଇଥିଲା। ସମ୍ପୃକ୍ତ ଦମ୍ପତି ଆଠମଲ୍ଲିକରେ ରହୁଥିଲେ। ଦିଲ୍ଲୀପ ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଭାବେ କାମ କରୁଥିଲେ। ଦିଲ୍ଲୀପ ଗତ ସପ୍ତାହରେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୁବତୀ ଜଣକ ନେଗେଟିଭ ଆସିବା ପରେ ଗାଁକୁ ଫେରିଥିଲେ। ତେବେ ମେଡିକାଲରେ କୋଭିଡ ଆକ୍ରାନ୍ତ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 8914 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5081 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3833 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି। କରୋନାରେ ଆଜି 5 ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ସଂଖ୍ୟା ଟୋଟାଲ ଆସିକି 2073କୁ ବୃଦ୍ଧି ପାଇଛି। 5 ଜଣ ମୃତକଙ୍କ ମଧ୍ୟରୁ ସେ 2 ଜଣ ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବା ବେଳେ 3 ଜଣ ସୁନ୍ଦରଗଡ଼ ଜିଲ୍ଲାରୁ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି କାଳବୈଶାଖୀ ପାଇଁ ଆଜି 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। ତେଣୁ ଗଛ ଆଉ କଚ୍ଚା ଘର ଆଦି ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଏଥିଲାଗି ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ତା ସହିତ ମେ ମାସ 13, 14 ତାରିଖ ବାତ୍ୟା ଆସିପାରେ ବୋଲି ଆଶଙ୍କା ରହୁଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ର ଆଉ ସମସ୍ତ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ରୋଗୀଙ୍କୁ ସ୍ଥାନୀୟ ଲୋକ ନୁହନ୍ତି କିମ୍ବା ପରିଚୟପତ୍ର ଆଳରେ ହସ୍ପିଟାଲରେ ଆଡମିସନ୍ ପାଇଁ ବାରଣ କରିପାରିବେ ନାହିଁ। ସେହିପରି ସେମାନଙ୍କୁ ଜରୁରୀ ଔଷଧ ଯୋଗାଇବାକୁ ମନା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ କରୋନାର ଦ୍ୱିତୀୟ ୱେଭ୍ ରୋକିବାକୁ ଲକଡାଉନ ଲାଗୁ କରିବା ଦିଗରେ ବିଚାର କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
10 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲା ପାନପୋଷରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକମାନେ ଗାନ୍ଧୀ ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ 143 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲେ। ସ୍ଥାନୀୟ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ମଙ୍ଗଳବାର ଦିନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସହିତ ଭର୍ଚୁଆଲ ଶିଖର ବୈଠକରେ ଯୋଗଦେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏଥିପାଇଁ ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀଙ୍କ ବିବରଣୀ ମାଗିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଫର୍ମାଟରେ ସ୍କୁଲ ନାମ, ନମ୍ବର, ରୋଲ ନମ୍ବର ଆଦି ତଥ୍ୟ ଉଲ୍ଲେଖ କରିବେ। ଏଥିସହିତ ଦଶମ ଟେଷ୍ଟ, ନବମ ବାର୍ଷିକ ପରୀକ୍ଷାର ନମ୍ବର ମଧ୍ୟ ମଗାଯାଇଛି। ଉଭୟ ପରୀକ୍ଷାରେ ପିଲା ରଖିଥିବା ନମ୍ବର ଦାଖଲ କରିବାକୁ ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି। ସବୁ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଆସିଛି। ଆଜି ସୁଦ୍ଧା ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ଫର୍ମାଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ଯାହାକି ମାନେ ଓଡ଼ିଶାରେ ମଧ୍ୟ ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତ ଆଶା କରାଯାଉଛି ସେ ଜୁନ୍ ମାସ ଭିତରେ ହିଁ ରେଜଲ୍ଟ ବାହାରିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ହିନ୍ଦୀ ଚଳଚ୍ଚିତ୍ରକୁ ଆଜି 108 ବର୍ଷ ପୂରଣ ହୋଇଛି। 1913 ମସିହାରେ ଆଜିର ଦିନରେ ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ରାଜା ହରିଶ୍ଚନ୍ଦ୍ର ରିଲିଜ୍ ହୋଇଥିଲା। ତ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ସିନେମା ଜଗତର ବହୁ କିଛି ପରିବର୍ତ୍ତନ ଘଟିଛି। ଦାଦା ସାହେବ ଫାଲକେ ଲଣ୍ଡନରୁ ଫେରିବା ପରେ ରାଜା ହରିଶ୍ଚନ୍ଦ୍ର ନାମକ ଚଳଚ୍ଚିତ୍ର ପ୍ରସ୍ତୁତ କରିଥିଲେ। ତା ପୂର୍ବରୁ ଭାରତୀୟ ଲୋକେ ସିନେମା ସହିତ ଜଡ଼ିତ ନଥିଲେ ବୋଲି କୁହାଯାଏ। 14 ନମ୍ବର ଅପଡେଟ୍ ରହିଛି, ଦେଶରେ ଚାରୋଟି ରାଜ୍ୟରେ ଭୋଟ ଗଣତି ପରେ ଫଳାଫଳ ମିଳିସାରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଆଜି ସକାଳେ ମମତାଙ୍କ ସହିତ କଥା ହୋଇ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ପାଇଁ ମମତାଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଶଯ୍ୟା, ଅକ୍ସିଜେନ୍ ପରେ ଟିକା ପାଇଁ ଅପେକ୍ଷା। ଦିଲ୍ଲୀରେ କୌଣସି ଘରୋଇ ଡାକ୍ତରଖାନାରେ ମେ ମାସ 22 ତାରିଖ ପର୍ଯ୍ୟନ୍ତ ଟିକା ଉପଲବ୍ଧ ହେବ ନାହିଁ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର କାମ ମିଳିବ। ପ୍ରବାସୀ ଶ୍ରମିକ ଏଠାରେ ରୁହନ୍ତୁ ଓ କାମଧନ୍ଦା ଖୋଜି ଜୀବିକା ନିର୍ବାହ କରନ୍ତୁ ବୋଲି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି, ଅଧିକ ଟଙ୍କା ଆଶାରେ ଓଡ଼ିଶା ବାହାରକୁ ଯାଉଛନ୍ତି ଆମ ଲୋକମାନେ। ବାହାର ରାଜ୍ୟରୁ ଲୋକେ ଆସି ଏଠାରେ ବି କାମ କରୁଛନ୍ତି। ହେଲେ ମହାମାରୀ ଯୋଗୁଁ ଲକଡାଉନ୍, ସଟଡାଉନ୍ ପାଇଁ ଫେରିବାରେ ସମସ୍ୟା ହେଉଛି। ତ ସେଥିପାଇଁ ଓଡ଼ିଶାରେ ରହି ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ଏଠାରେ ହିଁ କାମ କରନ୍ତୁ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜୀବନ ରହିଲେ ବହୁତ ରୋଜଗାର କରିବେ। ସରକାର ଦଲାଲଙ୍କ ଉପରେ ନଜର ରଖିଛନ୍ତି, କିନ୍ତୁ ଲୋକେ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଦଲାଲଙ୍କ ହାବୁଡ଼ରେ ପଡ଼ି ଲୁଚି ନ ପଳାନ୍ତୁ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଲୋକମାନଙ୍କୁ ପରାମର୍ଶ ଦେବା ସହିତ ଅନୁରୋଧ ମଧ୍ୟ କରିଛନ୍ତି। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଓଡ଼ିଶାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ତ ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍ ଉପରେ କରୋନାର ଆଖି। ଦୁଇ ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ହେବାକୁ ଥିବା ବାଙ୍ଗାଲୋର କୋଲକାତା ମ୍ୟାଚ୍ ବାତିଲ ହୋଇଛି। 19 ନମ୍ବର ଅପଡେଟ୍ ରହୁଛି, ଦେଶରେ କୋଭିଡ ପ୍ରତିଷେଧକ ଟିକାର ଅଭାବ ପରିସ୍ଥିତି ଆସନ୍ତା 2ରୁ 3 ମାସ ପର୍ଯ୍ୟନ୍ତ ଲାଗି ରହିବ। ଆବଶ୍ୟକତା ଅନୁଯାୟୀ ଅଧିକ ଟିକା ଉତ୍ପାଦନ ଲାଗି ତାଙ୍କୁ ପୂର୍ବରୁ ପ୍ରସ୍ତାବ ଦିଆଯାଇ ନଥିବାରୁ ସେ ଟିକା ଉତ୍ପାଦନ କାରଖାନାରେ କ୍ଷମତା ବୃଦ୍ଧି କରିନାହାନ୍ତି। ସେଥିପାଇଁ ଜୁଲାଇ ପର୍ଯ୍ୟନ୍ତ ଟିକାର ଘୋର ଅଭାବ ପରିସ୍ଥିତି ରହିବ ବୋଲି କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ପ୍ରବାସୀ ଓଡ଼ିଆଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଗୋବର୍ଦ୍ଧନ ଧଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। ଶ୍ରୀ ଧଳ ଲେଖିଛନ୍ତି, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି। ଏପରି ସ୍ଥିତିରେ ପରିବାର ଚଳାଇବା ପାଇଁ ଦିଲ୍ଲୀ ଆଉ ଏନ୍ସିଆର୍ରେ ଥିବା ପ୍ରବାସୀ ଓଡ଼ିଆମାନେ ନିଜର ଚିକିତ୍ସା ଲାଗି ଖୁବ୍ ହଇରାଣ ହେଉଛନ୍ତି। ନା ମେଡ଼ିକାଲରେ ବେଡ୍ ପାଉଛନ୍ତି, ନା ଅକ୍ସିଜେନ୍। ରାଜ୍ୟ ସରକାର ଅତି କମ୍ରେ 200 ଅକ୍ସିଜେନ୍ ସିଲିଣ୍ଡର ରେଗୁଲେଟର ଯୋଗାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବ୍ୟବସ୍ଥା କରିବା, ପରିବହନ ଲାଗି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଓଡ଼ିଆ ମହାମଞ୍ଚ ଦାବି କରିଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗ୍ଲେସିୟର ତରଳିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି, ଯାହାକି ଏହା ତରଳିବା ଯୋଗୁଁ ହ୍ରଦ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକି ବନ୍ୟା ଆଶଙ୍କା ସୃଷ୍ଟି କରିବ। ରିପୋର୍ଟ ମୁତାବକ ବ୍ରିଟେନ, ଅଷ୍ଟ୍ରିଆ, ପେରୁ, ନେପାଳ, ଚୀନ, ଭାରତର ଅଧିକାଂଶ ଅଞ୍ଚଳ ଯାହାଦ୍ୱାରା ପ୍ରଭାବିତ ହେବ ବୋଲି ଆଶଙ୍କା ରହିଛି। ବିଶ୍ୱରେ ଏବେ 3624 ଗ୍ଲେସିୟର ସୃଷ୍ଟି ହୋଇସାରିଛି। ନେପାଳରେ ସବୁଠାରୁ ଅଧିକ 1509, ଭାରତରେ 45ଟି ହ୍ରଦ ସୃଷ୍ଟି ହୋଇଛି, ଯାହାକି ହ୍ରଦଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଛୁଇଁବା ଆରମ୍ଭ କରିଛି। ତ ଆଗକୁ ପରିବେଶ ସୁରକ୍ଷା ପ୍ରତି ସଚେତନ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ଆଇଏଫ୍ଏସ୍ ଅଭୟ ପାଠକ ଚାକିରିରୁ ବିଦା, ବାଧ୍ୟତାମୂଳକ ଅବସର ସୁପାରିଶ ଉପରେ ମୋହର ମାରିଲେ ରାଷ୍ଟ୍ରପତି ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ମହାମାରୀ ସମୟରେ ମଧ୍ୟ ଚୀନ ପଛକୁ ହଟିନାହିଁ। ଗୋଟିଏ ପଟେ ସେ ଭାରତକୁ ସାହାଯ୍ୟ ପାଇଁ ଅଫର ଦେଉଥିବା ବେଳେ ଅନ୍ୟପଟେ ସେ ଭାରତକୁ ପରିହାସ କରୁଛନ୍ତି। ଚାଇନା କମ୍ୟୁନିଷ୍ଟ ପାର୍ଟିର ଏକ ଶକ୍ତିଶାଳୀ ୱିଙ୍ଗ ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଭାରତକୁ ପରିହାସ କରିଥିବା ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହରୀ। ଘାତକ ହେଉଛି କରୋନାର ନୂଆ ମ୍ୟୁଟାଣ୍ଟ, ଯାହା ମଧ୍ୟରେ ଏକ ଚିନ୍ତାଜନକ ଖବର ପୁଣି ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ କରୋନାର ଆଉ ଏକ ନୂଆ ମ୍ୟୁଟାଣ୍ଟ ସନ୍ଧାନ କରିଛନ୍ତି। ବୈଜ୍ଞାନିକର କହିବା ଅନୁଯାୟୀ N440K ଏହି ନୂଆ ମ୍ୟୁଟାଣ୍ଟ ଅନ୍ୟ ଷ୍ଟ୍ରେନ୍ ଗୁଡ଼ିକ ଅପେକ୍ଷା 10 ଗୁଣା ଅଧିକ ସଂକ୍ରମଣ, ଯାହାକି ଏହି ମ୍ୟୁଟାଣ୍ଟ କାରଣରୁ ଦେଶରେ ବହୁ ସ୍ଥାନରେ ହାହାକାର ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ରହୁଛି। 25 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍ ଆର୍ନିଂ କରିବା ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍। ଏଠି ଆପଣମାନେ ପ୍ରତି ରେଫରାଲରେ ଇନକମ୍ କରିପାରିବେ 500 ଟଙ୍କା, ଯେଉଁଟା ଆପଣ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ ଆଉ ଟ୍ରେଡ଼ିଂ କରି ମଧ୍ୟ ରୋଜଗାର କରିପାରିବେ। ଯଦି ଆପଣଙ୍କର ନଲେଜ ଅଛି, ଆପଣମାନେ ଟ୍ରେଡ଼ିଂ ମଧ୍ୟ କରିପାରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.